ପ୍ରକାଶ ପାଇଲା ରାଜ୍ୟ ସରକାରଙ୍କ ନୂଆ କୃଷି ନୀତି ଚିଠା। ଫୋକସ୍ରେ କାଳିଆ ଯୋଜନା ଏବଂ ମହିଳା ଚାଷୀ। 5 ବର୍ଷ ଯାଏଁ କାଳିଆ ଅବଧି ବୃଦ୍ଧି। 17 ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତରୁ କମ୍। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ବିରୋଧରେ ପ୍ରତିବାଦ ତୀବ୍ର। ସାଟ୍ ବାରର କାର୍ଯ୍ୟବନ୍ଦ। କଳା ବ୍ୟାଜ୍ ପିନ୍ଧି ଓକିଲଙ୍କ ଧାରଣା। କଟକରେ ସବୁ କୋର୍ଟ ବନ୍ଦ। ଫସଲ ବୀମା ଏବଂ ଜମିକୁ ପାଣି ଦାବିରେ ତାତିଲେ ଚାଷୀ। ନୂଆପଡ଼ା ଜିଲ୍ଲା ବଙ୍କାପୁରରେ ରାସ୍ତାରୋକ। ଭବାନୀପାଟଣା ଏବଂ ଖଡ଼ିଆଲ ମଧ୍ୟରେ ଯାନବାହନ ଚଳାଚଳ ଠପ୍। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ସନ୍ଧ୍ୟା ପୂର୍ବରୁ ସୁନସାନ ହୋଇପଡୁଛି ଗାଁ। ସୁରକ୍ଷା ପାଇଁ ରାତି ଦିନ ପହରା ଦେଉଛି ବନ ବିଭାଗ। ଗାଁ ମୁଣ୍ଡ ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରାପତ୍ରିଆ ବାଘ। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ପାକିସ୍ତାନର ଅନୁରୋଧକୁ ଜାତିସଂଘର ପ୍ରତ୍ୟାଖ୍ୟାନ। ଭାରତ ସହିତ ଆଲୋଚନା ପାଇଁ ପରାମର୍ଶ। ସେପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଉପତ୍ୟକା। ଏବଂ ପ୍ରଳୟଙ୍କରୀ ବନ୍ୟାରେ ଭାସୁଛି ଦକ୍ଷିଣ ଭାରତ। ଲଗାଣ ବର୍ଷାରେ କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ତିନି ରାଜ୍ୟରେ 27 ମୃତ, ଶତାଧିକ ଗାଁ ଜଳମଗ୍ନ।